ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀନାଥ ଆଉ ଆପଣ ଦେଖୁଛନ୍ତି ମୋର channel crime story Odia news. ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖେ, କାରଣ କିଛି ୟୁଟ୍ୟୁବ୍ର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ମୋ ଚ୍ୟାନେଲ୍ର ନାଁ ଚେଞ୍ଜ କରିଦେଇଛି। ତାକୁ ବର୍ତ୍ତମାନ ମୁଁ କ୍ରାଇମ୍ ଷ୍ଟୋରି ଓଡ଼ିଆ ନ୍ୟୁଜ୍ ନାଁରେ ତାକୁ ମୁଁ ରିନେମ୍ କରିଦେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲ୍କୁ ଏବଂ ମୋ ଷ୍ଟୋରି ଶୁଣନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ କାହାଣୀଟି ସାରା ଓଡ଼ିଶାରେ ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କାହାଣୀ ହେଉଛି ପରୀର। ପରୀ ଆଇମାର ସେ ଚର୍ଚ୍ଚିତ ନାୟିକା ନୁହେଁ, ଆଇମା କାହାଣୀର ସେ ରୋମାଞ୍ଚକର ପରୀ ନୁହେଁ। ଇଏ ସେଇ ପରୀ, ଗୋଟେ 3 ବର୍ଷର କୁନି ଝିଅ, ଯାହାକୁ ନେଇ ଏବେ ସାରା ସମଗ୍ର ଓଡ଼ିଶାର ରାଜନୈତିକ ପାଣିପାଗ ଏବଂ ଦେଶରେ ଏକ ଅଲଗା ଟାଇପ୍ର ବିଦ୍ରୋହ ଦେଖିବାକୁ ମିଳୁଛି। ଚାଲନ୍ତୁ ଶୁଣିବା ଏଇ 3 ବର୍ଷର ନାବାଳିକା ଶିଶୁର ଟୋଟାଲି କାହାଣୀ, ଯାହାକୁ ମୁଁ ମୋ ଟାଇଟେଲ୍ ନାଁ ଦେଇଛି ପରୀର କାହାଣୀ। 14 ଜୁଲାଇ 2020, ସମଗ୍ର ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଯଦୁପୁର ଗ୍ରାମରୁ ଗୋଟେ 3 ବର୍ଷ ଶିଶୁକୁ ଅପହରଣ କରାଯାଏ ବୋଲି ପରୀର ବାପା ଅଶୋକ ସାହୁ ଗୋଟେ ଏଫଆଇଆର୍ ଦର୍ଜ କରନ୍ତି ଲୋକାଲ ପୋଲିସ ଷ୍ଟେସନରେ। କିନ୍ତୁ ମୁଁ ଭାବୁଛି, ଯଦି ପୋଲିସ ଷ୍ଟାର୍ଟିଂରେ ଯଦି ଆ ଉପରେ ବଡ଼ ଆକ୍ସନ୍ ନେଇଥାନ୍ତା, ତ ହୁଏତ ଏ ଘଟଣା ଯେଉଁଭଳି ଆଜି ପର୍ଯ୍ୟନ୍ତ ଅମୀମାଂସିତ ହୋଇ ରହିଅଛି, ତ ସେଇଟା ଯେଉଁ ପରୀ ହତ୍ୟା ଘଟଣା ଉପରେ ଗୋଟେ ପରଦା ଉଠି ସାରନ୍ତାଣି। ତ ପୋଲିସ ଫାର୍ଷ୍ଟ ଇନଭେଷ୍ଟିଗେସନ୍ କରେ, କିନ୍ତୁ ସେଥିରେ ପରୀର ବାପା ବୋଉ ସନ୍ତୋଷ ପ୍ରକାଶ କରନ୍ତି ନାହିଁ। କାରଣ ପରୀର ଯେଉଁ ବାପା ଯେଉଁ ଏଫଆଇଆର୍ ଦେଇଥିଲେ, ସେ କିଛି ରାଜନୈତିକ ଲୋକଙ୍କ ନେଇକରି କରିଥିଲେ। ଆଉ ସେ ଯେଉଁ ଏଫଆଇଆର୍ ସେ ଦର୍ଶାଇଥିଲେ ପରୀକୁ କିଡ଼ନାପ୍ କରାଯାଇଛି ବୋଲି। ଆଉ ସେ କିଡ଼ନାପ୍ କିଏ କରିଛି, କାହିଁକି କରିଛି, ତାହା ମଧ୍ୟ ସେ ଉଲ୍ଲେଖ କରିଥିଲେ ଏଫଆଇଆର୍ ମାଧ୍ୟମରେ। ଆଉ ସେ ଓଡ଼ିଶାର ଯେଉଁ ଶାସକ ଦଳର ଜଣେ ମନ୍ତ୍ରୀଙ୍କ ଉପରୁ, ଅରୁଣ ସାହୁ, ତାଙ୍କ ଉପରୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରେ, ଏଫଆଇଆର୍ର ଠିକ୍ 10 ଦିନ ପରେ ଠିକ୍ ଅଶୋକ ସାହୁଙ୍କ ଘର ପଛପଟୁ ପରୀର ଗଳିତ ମୃତଦେହ ଠାବ କରାଯାଏ। ଗଳିତ ମୃତଦେହ ତ କହିପାରିବିନି, ଦେହ ନଥିଲା, କେଇ ଖଣ୍ଡ ହାଡ଼ ଏବଂ ତାର ଖପୁରୀ ଠିକ୍ ବାରି ପଛପଟରେ ଥିବା ଗୋଟେ ପୋଖରୀ ଭିତରୁ କଲେକ୍ଟ କରାଯାଏ। ଯେତେବେଳେ ଏ ଜିନିଷ ଠିକ୍ 10 ଦିନ ପରେ ହୁଏ, ତ ଆକୁ ନେଇ ଟିକେ ମିଡ଼ିଆ ଭିତରେ ଚଳଚଞ୍ଚଳ ହୁଏ। କିନ୍ତୁ ପୋଲିସ ତାର ଇନଭେଷ୍ଟିଗେସନ୍ ଠିକ୍ ମାନେ କରିନଥିବାର ଜଣାଯାଏ, ଯାହା ପରୀର ବାପା ଏବଂ ମା ଅଭିଯୋଗ ଆଣନ୍ତି ଏବଂ ବିପକ୍ଷ ଦଳର ନେତାମାନେ ମଧ୍ୟ। ତ ପ୍ରଥମ ପରୀର ଗଳିତ ମୃତଦେହ ଠାବ କରାଯାଏ, ତାକୁ ଲ୍ୟାବକୁ ପଠାଯାଏ, ସାଇଣ୍ଟିଫିକ୍ ଟିମ୍ ତାକୁ ଇନଭେଷ୍ଟିଗେସନ୍ କରେ। ହେଲେ କିଏ ଆଉ କାହିଁକି ମାରିଛି ପରୀକୁ, ତାକୁ ନେଇକିରି ସମଗ୍ର ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୁଏ। ଯାହା ହେଉନା କାହିଁ, ରାଜ୍ୟ ସରକାର ଏସ୍ଆଇଟି ଟିମ୍କୁ ନିର୍ଦ୍ଦେଶ ଦିଅନ୍ତି ଘଟଣାର ତଦନ୍ତ କରିବା ପାଇଁ। ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ଯଦୁପୁର ଗ୍ରାମକୁ ଯାଏ।
ଏବଂ ସେ ସେଠାରେ ତାଙ୍କର ତଦନ୍ତ ପ୍ରକ୍ରିୟା ଚାଲୁ କରନ୍ତି। ଗ୍ରାମର ଆଖପାଖ ଯେଉଁ ଥିବା ତାଙ୍କ ଘର, ପରୀର ଘର ପାଖରେ ଥିବା ଯେଉଁ ଲୋକ, ବାକି ଗାଁର କିଛି ଲୋକଙ୍କୁ ନେଇକିରି ସେ ତଦନ୍ତ କରନ୍ତି, ପଚରା ଉଚରା କରନ୍ତି ଗାଁରେ କିଛି ଲୋକମାନଙ୍କୁ ମଧ୍ୟ ଏବଂ ତାଙ୍କୁ ଠିକ୍ ସେ କିଛି ସୁରାକ ମିଳେନି। ସେତେବେଳକୁ ପରୀର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଘଟଣାର 4 ମାସ ପରେ ଯେତେବେଳେ ଆସେ, ସେତେବେଳେ ଜଣାଯାଏ କି ବୋଥ୍ରା ତାଙ୍କ ପ୍ରେସ୍ ମିଟ୍ରେ କହୁଥିଲେ କି ପରୀ ସବୁବେଳେ ଯାଆନ୍ତି ସରୋଜଙ୍କ ଘରକୁ। ସରୋଜ ଠିକ୍ ପରୀଙ୍କ ଘର ପାଖକୁ ଲାଗି ତାଙ୍କ ଘର। ପରୀ ତାଙ୍କ ଘରକୁ ଏଇଥିପାଇଁ ଯାଏ କି ସରୋଜଙ୍କ ବାଡ଼ିରେ ଗୋଟେ ଜାମୁକୋଳି ଗଛ ଅଛି। ସାଧାରଣତଃ ଗାଁରେ ପିଲାମାନେ ଯେଉଁଠି କୋଳି ୟା ଆମ୍ବ ଯାହା ବି କିଛି ଫଳ ଜିନିଷ ଥାଏ, ତ ସେଠି ଯାଆନ୍ତି, ଆଣନ୍ତି। ଆଉ ଘଟଣା ଦିନ 14 ଜୁଲାଇ 2020 ଦିନ ପରୀ ଠିକ୍ ଜାମୁକୋଳି ଖାଇବା ପାଇଁ ସରୋଜଙ୍କ ଘରକୁ ଯାଇଛି ଆଉ ସେଠାରେ ସେ ଘଟଣାର ଶିକାର ହେଇଛି। କିନ୍ତୁ ସରୋଜର ବୟାନ ଅନୁସାରେ ପ୍ରଥମେ ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ସେ ଟୋଟାଲି ରିଫ୍ୟୁଜ୍ କରିଥିଲା କଥାବାର୍ତ୍ତାକୁ, ଟୋଟାଲି ଡିନାଇ କରିଦେଇଥିଲା କି ନାଇଁ, ମୁଁ ଜାଣିନି ଏ ବିଷୟରେ କିଛି। ତ ବୋଥ୍ରା ତାଙ୍କ କୁହନ୍ତି, ଯେତେବେଳେ ଆମେ ପ୍ରଥମ ସରୋଜକୁ ଜେରା କଲୁ, ତା ମୋବାଇଲ ଚେକ୍ କରିବାରୁ ଜଣାପଡ଼ିଲା ସେ ସବୁବେଳେ ପୋର୍ନୋଗ୍ରାଫି ୱାଚ୍ କରିଥିଲା ଏବଂ ଗୋଟେ ଛୋଟ ଛୁଆର କୁ ରେପ୍ କଲେ କେତେ ଦିନ ସଜା ହୁଏ, ତାକୁ ସେ ଗୁଗଲରେ ସର୍ଚ୍ଚ କରୁଥିଲା। ଆପଣମାନେ ଜାଣିଥିବେ ଏବଂ ମୁଁ ନିଜେ ଫିଲ୍ କରିଛି ସେ ଜିନିଷ, ଆପଣ ଯେଉଁ ଜିନିଷ ବେଶୀ ଗୁଗଲରେ ସର୍ଚ୍ଚ କରୁଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଗୁଗଲ ତାକୁ ଆଡ଼ଭର୍ଟାଇଜ ମାଧ୍ୟମରେ ଆପଣଙ୍କୁ ବାରମ୍ବାର ଗୋଟେ ନୋଟିଫିକେସନ୍ ଦିଏ, ଯାହା ପପଅପ୍ ହେଇକି ଆପଣଙ୍କୁ ଶୋ କରାଯାଏ, ଶୋ କରେ। ପ୍ରାୟତଃ ବହୁତ ଥର ଆପଣ ଫିଲ୍ କରିଥିବେ ଜିନିଷକୁ। ତ ଠିକ୍ ବୋଥ୍ରା ସେଇ କଥା କହନ୍ତି କି ଯଦି ସେ ଜିନିଷ ସର୍ଚ୍ଚ କାହିଁକି କରୁଥିଲା, କାରଣ ସରୋଜର କିଛି କାରଣ ହିଁ ନଥିଲା ସର୍ଚ୍ଚ କରିବାରେ ଏଇ ଜିନିଷ, ଯାହାକୁ ନେଇ ପ୍ରଥମ SIT team ମୁଖ୍ୟଙ୍କର ଗୋଟେ ସେକ୍ସୁଆଲ ହାରାସମେଣ୍ଟ ଆଡ଼କୁ ଗୋଟେ କଥା ଯାଏ, ହାରାସମେଣ୍ଟ ତ ନୁହେଁ, ସେକ୍ସୁଆଲ ଆସଲ୍ଟ ଆଡ଼କୁ ଗୋଟେ କଥା ଯାଏ କି ଏ କେସ୍ଟି ପ୍ରଥମ ଥିଲା ଅପହରଣ ଏବଂ ଅଙ୍ଗ ତସ୍କରୀର, କିନ୍ତୁ ବୋଥ୍ରାକୁ ନେଇଯାଆନ୍ତି ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ ଭାବେ। ତ ପ୍ରଥମେ ସେ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ତଦନ୍ତ କରନ୍ତି, ଜାଣିବାକୁ ପାଆନ୍ତି ଯେତେବେଳେ ପରୀର ଯେଉଁ ବଡ଼ି ଥିଲା, ସେ ଟୋଟାଲ ନ୍ୟୁଡ୍ ଥିଲା, ତା ଦେହରେ କପଡ଼ା ନଥିଲା, ସେ ଯେଉଁ କପଡ଼ା ପିନ୍ଧିଥିଲା କପଡ଼ା ନଥିଲା। ତ ଫାର୍ଷ୍ଟ ପଏଣ୍ଟ ଏଠି ସେ କୁହନ୍ତି କି ଗୋଟେ ଝିଅର ବଡ଼ିରେ ଯେହେତୁ କପଡ଼ା ନାହିଁ, ଫାର୍ଷ୍ଟ ସେ ତାକୁ ସେକ୍ସୁଆଲ ଆସଲ୍ଟ ଆଡ଼କୁ ନେଇଯାଆନ୍ତି, ନେଲେ। ସେଇ ହିସାବରେ ସେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗକୁ ନେଲେ। ତ ଏଥିରେ ଗୋଟେ ଜିନିଷ ଜଣାପଡ଼େ କି କେବଳ ଇଏ କିଡ଼ନାପ୍ ନୁହେଁ, ଇଏ ଗୋଟେ ରେପ୍ କେସ୍ ମଧ୍ୟ, ଗୋଟେ 3 ବର୍ଷର ଶିଶୁ ସାଙ୍ଗରେ ରେପ୍ ଆଣ୍ଡ ମର୍ଡ଼ର କେସ୍। ତ ସରୋଜକୁ ପଚାରିଲା ବେଳେ ସରୋଜ ସିଧା ସିଧା ଏ ଜିନିଷକୁ ମନା କରିଦିଏ କି ନାଇଁ, ମୁଁ କିଛି ଜାଣିନି ଏ ବିଷୟରେ, ମୋର କିଛି ଜାଣିନି। ଆଉ ସିଏ ଝିଅ ଆମ ଘରକୁ 14 ତାରିଖରେ ଆସିନଥିଲା। ସେ ଟୋଟାଲି 13 ତାରିଖ ଦିନ ସେ ଆସିଥିଲା, କିନ୍ତୁ 14 ତାରିଖ ଦିନ ଆମ ଘରକୁ ଆସିନି। କିନ୍ତୁ ଏଠି SIT ଟିମ୍ର ମୁଖ୍ୟ କୁହନ୍ତି, 13 ତାରିଖ ଦିନ ସରୋଜ ରାତି ସାରା ସେ ପର୍ନ ୱାଚ୍ କରିଛି, ଯାହାଦ୍ୱାରା ସେ ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରକାର ଆଡ଼ିକ୍ଟ ହେଇଯାଇଛି ପର୍ନ ଉପରେ। ଏବଂ 14 ତାରିଖ ଦିନ ଦୁର୍ଭାଗ୍ୟବଶତଃ ପରୀ ଯାଏ ଜାମୁକୋଳି ଖାଇବା ପାଇଁ ଏବଂ ସେଠାରେ ସେ ପରୀକୁ ଏକୁଟିଆ ପାଇ ତାଙ୍କର ଯେଉଁ ସରୋଜର ଘର ଥିଲା, ଠିକ୍ ତାର ତିନିଟା ଘର, ତିନି ଚାରିଟା ବଖରା ଏବଂ ସବା ଶେଷ ଘରେ ନେଇକି ତା ସାଙ୍ଗରେ ସେ ରେପ୍ କରେ। ରେପ୍ କରେନି, ପ୍ରଥମ ତାକୁ ତା ବଡ଼ିରୁ ସେ ଡ୍ରେସ୍ ଯେତେବେଳେ ସେ ଓହ୍ଲାଏ, ତ ଝିଅ କାନ୍ଦେ। ଝିଅକୁ ଚୁପ୍ କରିବାକୁ ଯାଇ ସରୋଜ ତା ମୁହଁକୁ ହାତରେ ଚାପି ଧରେ ଏବଂ ସେ ଯେତେବେଳେ ତା ହାତକୁ କାମୁଡ଼ି ଦିଏ ଆଉ କିଛି ତାକୁ ଆଟାକ୍ କରେ ନିଜକୁ ବଞ୍ଚାଇବା ପାଇଁ, ତ ଶେଷରେ ସରୋଜ ନିରୁପାୟ ହୋଇ ତା ତଣ୍ଟି ଚିପି ଦିଅନ୍ତି। ତଣ୍ଟି ଚିପି ସାରିଲା ପରେ ତା ଶବ ସାଙ୍ଗରେ ସେ ରେପ୍ କରେ। ଶବ ସାଙ୍ଗରେ ରେପ୍ କରିସାରିଲା ପରେ ସେ ନ୍ୟୁଡ୍ ଯେଉଁ ବଡ଼ି ଥିଲା, ତାକୁ ଗୋଡ଼ରୁ ଧରି, ଗୋଡ଼ରୁ ଗୋଟେ ଧରି ଗୋଟେ ଅଖା ଭିତରେ ତାକୁ ସେ ଷ୍ଟୋର୍ କରେ ଏବଂ ସେ ଘର ପଛପଟୁ ଠିକ୍ 30 ମିଟର ୟା 50 ମିଟର ଦୂରରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଭିତରେ ସେଠାରେ ସେ ପକେଇ ଦିଏ। ଏବଂ ସେ ଭୁଲି ଯାଇଥାଏ କି ତା ଯେଉଁ ଲେଗିନ୍ସ ଥିଲା, ସେ ଝିଅ ଯେଉଁ ଲେଗିନ୍ସ ପିନ୍ଧିଥିଲା, ସେ ଲେଗିନ୍ସଟି ଘରେ ଛାଡ଼ିଛି। ସେ ସବୁକୁ ବଡ଼ିକୁ ଫୋପାଡ଼ି ସାରିଲା ପରେ ଆଉ ଥରେ ଘରକୁ ଯାଏ ଏବଂ ସେଠାରେ ସେ ଲେଗିନ୍ସକୁ କଲେକ୍ଟ କରେ ଏବଂ ସେ ନେଇକରି ଆସି ଆଉ ଫେର ସେ ଗଡ଼ିଆ ଭିତରକୁ ଫିଙ୍ଗି ଦିଏ। ଯେଉଁଥିରେ ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲା, ତା ଦେହରେ ସେ ଜାଣିବାକୁ ମିଳେ କି ତା ଦେହରେ ତାର ସିମେନ୍ସ ମିଳିଛି ବୋଲି। କିନ୍ତୁ ଆକୁ ନେଇକିରି ଉଭୟ ବାପା ମା, ସରୋଜର ମା ଏବଂ ସରୋଜର ଫ୍ୟାମିଲି ଏବଂ ପରୀର ବାପା ମା, ଏ ଯେଉଁ ତଦନ୍ତ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ନାହାନ୍ତି। କେସ୍ ଏବେ ବି ମଧ୍ୟ ଅମୀମାଂସିତ। କିନ୍ତୁ ସରୋଜର ପଲିଗ୍ରାଫ ଟେଷ୍ଟ ହେଇଥିଲା ଏବଂ ସରୋଜ ନିଜେ ଗାଁକୁ ଯଦୁପୁର ଆସିକିରି କେମିତି କ'ଣ କରିଥିଲା, ତାର ଯେଉଁ କ୍ରାଇମ୍ ସିନ୍ SID team ତାକୁ ରିକ୍ରିଏସନ୍ କରିଥିଲା। ଏବଂ କିନ୍ତୁ ଏ ଘଟଣାର ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ଯେଉଁ ଭିଜୁଆଲ, ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହୋଇନାହିଁ। ଆକୁ ନେଇ ବହୁତ ରାଜ୍ୟ ରାଜନୀତିରେ ଗୋଟେ ମତଲବ ରାଜନୀତି ହେଉଛି। କଥାକୁ ନେଇକିରି ବହୁତ ଲୋକଙ୍କ ତ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ବହୁନି। ପ୍ରକୃତ କଥା, ପରୀର ଏ ଯେଉଁ ହତ୍ୟା ଆଜିକା ଟାଇମ୍ରେ ଗୋଟେ ରାଜନୀତିର ଗୋଟେ ମାଧ୍ୟମ ହୋଇଯାଇଛି। ବିରୋଧୀମାନେ ଆକୁ ନେଇକିରି ବହୁତ ରାଜନୀତି କରୁଛନ୍ତି ଆଉ ଶାସକ ଦଳ ମଧ୍ୟ କମ୍ ନୁହନ୍ତି। ଦର୍ଶକ ବନ୍ଧୁ, ଦୋଷୀ ଦଣ୍ଡ ପାଉ, ସେ ଯେଉଁ ଦଳ, ଯେଉଁ ଧର୍ମ, ଯେଉଁ ଜାତିର ହେଉଥାଉ ନା କାହିଁ, ମୋ ହିସାବରେ ଦୋଷୀ ନିହାତି ଦଣ୍ଡ ପାଇବା ଆବଶ୍ୟକ ଏବଂ ଦଣ୍ଡ ଦେବା କେବଳ କୋର୍ଟର ଅଧିକାର ଅଛି। ତ ଉପଯୁକ୍ତ ଦୋଷୀକୁ ଠାବ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ। କେବଳ କେବେ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ସେ ଯେଉଁ ପାର୍ଟିର ହେଉଥାଉ ନା କାହିଁ, ଯିଏ ହେଉଥାଉ ନା କାହିଁ, ସେ ହୁଏତ ଶାସକ ଦଳର ହେଉ ବା ବିପକ୍ଷର, ପ୍ରକୃତ ଦୋଷୀକୁ ଧରାଯାଇ ଦଣ୍ଡ ଦିଆଯାଉ, ଏହା ମଧ୍ୟ ମୋର ଡିମାଣ୍ଡ। ଏ ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଏଠି କହି ରଖେ, ଆମେ କେବେ ସୋସିଆଲ ମିଡ଼ିଆରେ ଯେଉଁଭଳି ପୋଲିସ ଉପରକୁ, SID ଟିମ୍କୁ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ଏହା ମଧ୍ୟ ଠିକ୍ ନୁହେଁ। ତଦନ୍ତ ହେଉଛି, ତଦନ୍ତକୁ ତଦନ୍ତ ପ୍ରକ୍ରିୟାକୁ ହେବାକୁ ଦିଆଯାଉ ଏବଂ ସତ କ'ଣ, ମିଛ କ'ଣ, ତା ଉପରୁ ପରଦା ହଟୁ ଏବଂ ପରୀର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଆଜି ପାଇଁ ଏ ଷ୍ଟୋରିଟି ଏଇଠି ରଖୁଛି। ଯେତେବେଳେ ପୁଣି ଥରେ ଘଟଣାର ପୁରା ଖୁଲାସା ହେବ, ମୁଁ ପୁଣି ଆଉ ଥରେ ଗୋଟେ ନୂଆ ଏପିସୋଡ଼ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।